ଖୋଲୁଛି ଗୋଦାବରୀ ନଦୀ, ମାଡ଼ି ଆସୁଛି ମୋଟୁ ପାଇଁ ବିପଦ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 8ରୁ 10 ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ଯଦିଓ ପୂର୍ବ ଅପେକ୍ଷାରେ ବର୍ତ୍ତମାନ କିଛିଟା ସୁଧାର ଆସିଛି, ତଥାପି ଜିଲ୍ଲାର କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ବାୟାଘାଟରେ ପୁଣି ଭୂସ୍ଖଳନ ଦେଖିବାକୁ ମିଳିଛି। ସେଥିପାଇଁ 18ଟି ଗାଁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରୁକୋଣ୍ଡା ବ୍ଲକ ନାକମାମୁଡ଼ି ପଞ୍ଚାୟତ ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି 18ଟି ଗାଁ। ଘାଟିରେ ତୁମ୍ବା ପତର ନିକଟରେ ଭୂସ୍ଖଳନ ହୋଇଥିବା ବେଳେ ଯାତାୟାତ ପାଇଁ ଲୋକମାନେ କାଠ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ସେ ଅଞ୍ଚଳର ବାସିନ୍ଦା। ଜିଲ୍ଲାର 326 ନମ୍ବର ଜାତୀୟ ରାଜପଥ ଉପରେ ଥିବା ତଳିଆ ବ୍ରିଜ୍ ଗୁଡ଼ିକ ଉପରେ ପାଣି ଖସିଛି। ପୁଣି ଥରେ ମାଲକାନଗିରି ମୋଟୁ ମୁଖ୍ୟ ରାସ୍ତାର କାଙ୍ଗୁରକୋଣ୍ଡା ବ୍ରିଜ୍ ଉପରେ 2 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତାରେ ପାଣି ପ୍ରବାହିତ ହୋଇଥିବାର ଦେଖିବାକୁ ମିଳିଛି, ଯାହାଫଳରେ ବ୍ରିଜ୍ର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଛି, ଯାହାଦ୍ୱାରା ମାଲକାନଗିରିରୁ କାଲିମେଳା ପାଇଁ ମୋଟୁକୁ ସଂଯୋଗ ପୁରାପୁରି ବିଚ୍ଛିନ୍ନ ହୋଇଛି। ତେବେ ଆଜି ଦିନ ତମାମ ବର୍ଷା ଲାଗି ରହିଛି। ଜିଲ୍ଲାରେ ସଙ୍ଗୀନ ସ୍ଥିତି ଆରମ୍ଭ ହେବାକୁ ଯାଉଛି। ଅନ୍ୟପଟେ ଉପର ମୁଣ୍ଡରେ ବର୍ଷାରେ ସିଲେରୁ ଏବଂ ସାବେରୀ ନଦୀ ଫୁଲିବାରୁ ମୋଟୁରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଦେଖିବାକୁ ମିଳିଛି। ସେପଟେ ମୋଟୁଠାରୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କାରଣ ଜାତୀୟ ରାଜପଥ କାଲେରୀଠାରୁ ରାସ୍ତା ଭାଙ୍ଗିବା ସହିତ କୋଇଗୁର ରାସ୍ତା ପାର୍ଶ୍ୱରେ ବନ୍ୟା ଜଳ ଲହଡ଼ି ମାରୁଛି, ଯାହାଫଳରେ ମୋଟୁ ସହିତ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଛି। ମୋଟୁ ସହିତ ଛତିଶଗଡ଼କୁ ସଂଯୋଗ କରୁଥିବା ସାବେରୀ ନଦୀର ନୂତନ ନିର୍ମାଣ ବ୍ରିଜ୍ଠାରେ ମାଟି ଅତଡ଼ା ଖସିବାରୁ ଯାନବାହନ ଅଟକି ରହିଥିବା ବେଳେ ଯାତାୟାତରେ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହୋଇଛି। ସେପଟେ ତେଲେଙ୍ଗାନାର ଭଦ୍ରାଞ୍ଚଳମଠାରେ ଗୋଦାବରୀ ଜଳସ୍ତର ବୃଦ୍ଧି ପାଇ 2 ନମ୍ବର ବିପଦ ସଂକୁଳ ପାର କରି 3 ନମ୍ବର ବିପଦ ସଂକେତ ଆଡ଼କୁ ଅତିକ୍ରମ କରୁଛି। ଗୋଦାବରୀ ନଦୀ ଫୁଲିବା ଯୋଗୁଁ ଏବେ ମୋଟୁ ପ୍ରତି ବଡ଼ ବିପଦ ମାଡ଼ି ଆସୁଛି। ମୋଟୁ ପଞ୍ଚାୟତର ଅନେକ ତଳୁଆ ଗାଁ ଯେପରି ବାରିବାଞ୍ଛା, ବିନାୟକପୁର ଏବଂ ଆଲମା ପେଟାଗ୍ରାମ ମଧ୍ୟ ପାଣି ଘେରେ ରହିଛି। ମୋଟୁ ପଞ୍ଚାୟତର ସିଲେରୁ ଏବଂ ସାବେରୀ ନଦୀ କୂଳ ଅଞ୍ଚଳରେ ଅନେକ ଚାଷ ଜମି ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛି, ଯେଉଁଥିପାଇଁ ଏବେ ଭୟରେ ଦିନ କାଟୁଛନ୍ତି ମୋଟୁ ଅଞ୍ଚଳବାସୀ। ବର୍ତ୍ତମାନ ପର୍ଯ୍ୟନ୍ତ ଗାଁ ଭିତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସିଲେରୁ, ସାବେରୀ, ପୋଟେରୁ ନଦୀର ଉପର ମୁଣ୍ଡରେ ଭୀଷଣ ବର୍ଷା ହୋଇଥିବାରୁ ଗୋଦାବରୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଗୋଦାବରୀର ପଛୁଆ ବନ୍ୟା ଜଳ ମୋଟୁରେ ପ୍ରବେଶ କରିପାରେ ବୋଲି ସ୍ଥାନୀୟ ଜନସାଧାରଣ ମତ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଶାସନିକ ଅଧିକାରୀଙ୍କୁ ସଜାଗ ରଖାଯାଇଛି। 7ଟି ବ୍ଲକ ପାଇଁ 4 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ମୁତୟନ କରାଯାଇଛି। ଗତ 2 ଦିନ ତଳେ ଜିଲ୍ଲାପାଳ ସଚିନ ପାୱାର ମୋଟୁ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ପରିସ୍ଥିତି ଅନୁଧ୍ୟାନ କରି ସେଠାରେ ଫସି ରହିଥିବା ଶହ ଶହ ଟ୍ରକ୍ ଡ୍ରାଇଭରମାନଙ୍କୁ ଖାଦ୍ୟ ଏବଂ ପାଣି ବଣ୍ଟନ କରିଥିଲେ। ଦକ୍ଷିଣ ଓଡ଼ିଶାର ଓଟିଏନ୍ ଟିଭି ସ୍ୱତନ୍ତ୍ର ପ୍ରତିନିଧି ଆବୁ ଖାନଙ୍କ ରିପୋର୍ଟ।